Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପାଷ୍ଟ ଟେନ୍ସ ବିଷୟରେ। ପାଷ୍ଟ ଟେନ୍ସ ମାନେ ଅତୀତ କାଳ ବିଷୟରେ ଆମେ ଆଜି ଆଲୋଚନା କରିବା। ଲାଷ୍ଟ ଭିଡ଼ିଓରେ ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ଆଲୋଚନା କରିଥିଲେ। ପ୍ରେଜେଣ୍ଟ ଟେନ୍ସର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର୍ସ ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ କରିଥିଲେ। ତେଣୁକରି ଆଜି ଆମେ ପାଷ୍ଟ ଟେନ୍ସର ରୁଲ୍ସ, ରେଗୁଲେସନ୍, ଷ୍ଟ୍ରକ୍ଚର ଦେଖିବା ଆଉ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ପାଷ୍ଟ ଟେନ୍ସକୁ ପ୍ରେଜେଣ୍ଟ ଟେନ୍ସ ଭଳି ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକର ନାଁ ହେଉଛି past indefinite, past continuous, past perfect, past perfect continuous. Past ଟେନ୍ସକୁ ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି। ଯେତେବେଳେ ଆମେ ଅତୀତର କୌଣସି ଘଟଣା ବିଷୟରେ କିଛି ସେଣ୍ଟେନ୍ସ କହିବା, ସ୍ପୋକନ୍ ଇଂଲିଶରେ ୟୁଜ୍ କରିବା, ସେତେବେଳେ ଏଇ ଯେଉଁ ଚାରିଟା ଟେନ୍ସ ଅଛି, ପାଷ୍ଟ ଟେନ୍ସର ଚାରିଟା ଯେଉଁ ଡିଭାଇଡ଼ ଯେଉଁ ହେଇଛି ଚାରି ଭାଗରେ, ତା ଭିତରୁ ଗୋଟିଏ ଟେନ୍ସର ଷ୍ଟ୍ରକ୍ଚରକୁ ଆମେ ୟୁଜ୍ କରିବା। ବୁଝି ହେଉଛି? ଗୋଟିଏ ଟେନ୍ସର ଆମେ ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ଅତୀତର ଘଟଣା କ'ଣ? ଟିକେ ପୂର୍ବରୁ, ଟିକେ ପୂର୍ବରୁ ଯେଉଁ ସବୁ ଘଟଣା ଘଟିଯାଇଛି, ସିଏ ହେଉଛି ଆମର ଅତୀତ। ଟିକେ ପୂର୍ବରୁ ଯେଉଁ ସବୁ ଘଟଣା ଘଟିଯାଇଛି, ତା ବିଷୟରେ କହିବା ପାଇଁ ଆମେ ଏଇ ଚାରିଟା ଟେନ୍ସ ଭିତରୁ ଗୋଟିଏ ଟେନ୍ସର ଷ୍ଟ୍ରକ୍ଚରକୁ ୟୁଜ୍ କରିବା। ବୁଝି ହେଉଛି? ଫାଷ୍ଟ ହେଉଛି past indefinite. Past indefinite tense ଯାହାକୁ କୁହାଯାଏ, ପାଷ୍ଟ ସିମ୍ପଲ୍ ଟେନ୍ସ ମଧ୍ୟ ସେଇଆକୁ କୁହାଯାଏ। ତେଣୁକରି ବେଳେବେଳେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି ଯେ ପାଷ୍ଟ ଇଣ୍ଡେଫିନାଇଟ୍ କ'ଣ, ପାଷ୍ଟ ସିମ୍ପଲ୍ କ'ଣ। ତେଣୁକରି ଆ ଭିତରେ କିଛି ଡିଫରେନ୍ସ ନାହିଁ। ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର ଷ୍ଟ୍ରକ୍ଚର ହେଉଛି subject plus V2 plus other word. Subject ପରେ ଆସିବ V2, ଭର୍ବର ସେକେଣ୍ଡ ଫର୍ମ, ତାପରେ ଅଦର ୱାର୍ଡ଼। ଆକୁ ଚିହ୍ନିବା କେମିତି? ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଥାଏ, ସେଠାରେ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିଥାଉ। ବୁଝିହେଲା? ଲ, ଲା, ଲି, ଲୁ, ଲେ ଥାଏ। ଏବେ ଦେଖନ୍ତୁ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସର କେତେ ଗୁଡ଼ିଏ ଏକ୍ଜାମ୍ପଲ୍। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖିଲି। ମୁଁର ଇଂଲିଶ ହେଉଛି I. I. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର ସେକେଣ୍ଡ ଫର୍ମ ଷ୍ଟ୍ରକ୍ଚର ଅନୁଯାୟୀ V2 use ହେବ। ରାଇଟ୍ର ସେକେଣ୍ଡ ଫର୍ମ ହେଉଛି wrote. Write, wrote, written. V2 ହେଉଛି wrote. I wrote a letter ହେଉଛି ଅବଜେକ୍ଟ। ମୁଁ ଚିଠି ଲେଖିଲି, I wrote a letter. Second example ହେଉଛି ସେ କ୍ରିକେଟ ଖେଳିଲେ। ସେର ଇଂଲିଶ ହେଉଛି ହି। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ସେକେଣ୍ଡ ଫର୍ମ ହେଉଛି V2 ହେଉଛି played. He played cricket. Cricket ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳିଲେ, He played cricket. ବୁଝି ହେଉଛି? ଆମେ ଇଂରାଜୀ ଶିଖିଲୁ। ଆମେର ଇଂଲିଶ ହେଉଛି we. ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର ସେକେଣ୍ଡ ଫର୍ମ ହେଉଛି ଲର୍ଣ୍ଟ। ଲର୍ନ, ଲର୍ଣ୍ଟ, ଲର୍ଣ୍ଟ। ଆମେ ଇଂରାଜୀ ଶିଖିଲୁ, We learnt English. ବୁଝି ହେଉଛି? ବୁଝି ହେଉଛି? ଦେଖନ୍ତୁ, ଆର ପ୍ରତିଟି ସେଣ୍ଟେନ୍ସ ଶେଷରେ ଅଛି ଲି, ଲେ, ଲୁ। ତେଣୁକରି ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଥିବ, ସେଠି ଆମେ ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସ ବ୍ୟବହାର କରିବା। ବୁଝିହେଲା? କ୍ଲିୟର ହେଇଗଲା ପାଷ୍ଟ ଇଣ୍ଡେଫିନାଇଟ୍। ନେକ୍ସଟ ହେଉଛି past continuous tense. Past continuous କ'ଣ? ପାଷ୍ଟର ଅର୍ଥ ହେଉଛି ଅତୀତ, କଣ୍ଟିନ୍ୟୁଅସ୍ର ଅର୍ଥ ହେଉଛି ଚାଲିଥିବ, କାମଟି ଚାଲୁଛି। ଅତୀତରେ କେଉଁ କାମଟି ଚାଲୁଛି, ସେଇ ବିଷୟରେ ଆମେ କହିବା ପାଇଁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ଦେଖନ୍ତୁ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ହେଉଛି subject plus was, were. Was ବସିବ କିମ୍ବା ୱେର୍ ବସିବ, plus V4। V4 କ'ଣ? ଭର୍ବର ING form plus other word. Subject plus was, were plus V4 plus other word. ଚିହ୍ନିବା କେମିତି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ? ଓଡ଼ିଆରେ ଯେଉଁ ବାକ୍ୟର ଶେଷରେ ଥିବ ଉ ଥିଲି, ଉ ଥିଲୁ, ଉ ଥିଲେ ଥାଏ, ସେଠାରେ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରିଥାଉ। ବୁଝି ହେଉଛି? ଉ ଥିଲି, ଉ ଥିଲୁ, ଉ ଥିଲେ ଥାଏ, ସେଠି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ବୁଝି ହେଇଗଲା? ଏବେ ଆମେ ଦେଖିବା ୱାଜ୍ ଆଉ ୱେୟାର ବସିବ କେଉଁଠି। ୱାଜ୍ କେଉଁଠି ୟୁଜ୍ ହେବ? ୱାଜ୍ ୟୁଜ୍ ହେବ I, Hi, C, ଇଟ୍ ଆଉ ନେମ୍ ପାଖରେ। ଯେଉଁଠି ସବଜେକ୍ଟ I ଥିବ, ହି ଥିବ, ସି ଥିବ, ଇଟ୍ ଥିବ କିମ୍ବା ଗୋଟେ ନାଁ ଥିବ, ଗୋଟିଏ ଜଣଙ୍କର ନାଁ ଥିବ, ସେଠି ଆମେ ୱାଜ୍କୁ ୟୁଜ୍ କରିବା। ୱେୟାର କେଉଁଠି ୟୁଜ୍ କରିବା? You, we, they and plural subject. You ଥିବ, we ଥିବ କିମ୍ବା ଦେ ଥିବ ଅର୍ ପ୍ଲୁରାଲ୍ ସବଜେକ୍ଟ, ମାନେ ଗୋଟିଏରୁ ଅଧିକ ନାଉନ୍ ସେଠି ଥିବ, ତାହେଲେ ସେଠି ଆମେ ୱେୟାରକୁ ୟୁଜ୍ କରିବା। ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍। ମୁଁ ଚିଠି ଲେଖୁଥିଲି। ପାଷ୍ଟରେ କାମଟି କଣ୍ଟିନ୍ୟୁଅସ୍ ଅଛି। ମୁଁ ଚିଠି ଲେଖୁଥିଲି। ମୁଁର ଇଂଲିଶ ହେଉଛି I. Rules ଅନୁଯାୟୀ କ'ଣ ବସିବ? ୱାଜ୍। I ପାଖରେ ୱାଜ୍ ୟୁଜ୍ ହେବ ମୁଁ କହିଲି। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V4 ହେଉଛି ରାଇଟିଂ। ରାଇଟିଂ ହେଉଛି ରାଇଟ୍ର V4, ING form ଆମେ ଯାହାକୁ ଇଂଲିଶରେ କହିଥାଉ। I was writing a letter ହେଉଛି ଅବଜେକ୍ଟ। ମୁଁ ଚିଠି ଲେଖୁଥିଲି। ପାଷ୍ଟରେ କାମଟି କଣ୍ଟିନ୍ୟୁ ଥିଲା, ସେ ବିଷୟରେ ମୁଁ କହୁଛି। ସେ କ୍ରିକେଟ ଖେଳୁଥିଲେ।
ମାନେ ସେ କାମଟି ପାଷ୍ଟରେ ଚାଲିଥିଲା, ସେଇ ବିଷୟରେ ଆମେ କହୁଛୁ ନା, କଣ୍ଟିନ୍ୟୁଅସ୍ ଥିଲା। ସେର ଇଂଲିଶ ହେଉଛି ହି। ହି ପାଖରେ ରୁଲ୍ସ ଅନୁଯାୟୀ ଆମର ୱାଜ୍ ବସିଲା। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4, ING form ଆମେ ଯାହାକୁ କହୁଛୁ, ପ୍ଲେଇଂ। ପ୍ଲେୟର ହେଉଛି playing. He was playing cricket. Third example ଦେଖନ୍ତୁ, ଆମେ ଇଂରାଜୀ ଶିଖିଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ ବସିବ ୱେୟାର। ତାପରେ ହେଉଛି ଲର୍ଣ୍ଣିଂ ହେଉଛି V4, English ହେଉଛି object. We were learning English. ବୁଝିହେଲା? ଏବେ ଦେଖନ୍ତୁ ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ? ଅତୀତରେ କାମଟି ସରିଯାଇଥିଲା। ବୁଝି ହେଉଛି? ଅତୀତରେ କାମଟି ସରିଯାଇଥିଲା। ପରଫେକ୍ଟ ଅର୍ଥ ସମ୍ପୂର୍ଣ୍ଣ ହୋଇଯାଇଥିଲା। ସେଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର କ'ଣ? ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍। ସବଜେକ୍ଟ ପାଖରେ ହାଡ୍ ୟୁଜ୍ ହେବ, ପ୍ଲସ୍ V3, ଭର୍ବର ଏଠି ଥାର୍ଡ଼ ଫର୍ମ ୟୁଜ୍ କରାଯିବ, ପ୍ଲସ୍ ଅଦର ୱାର୍ଡ଼ ବା ଅବଜେକ୍ଟ ଆମେ ଯାହାକୁ କହିଥାଉ। ଏଇଟା ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସର ଷ୍ଟ୍ରକ୍ଚର। ଏବେ ଦେଖନ୍ତୁ, ପାଷ୍ଟ ପରଫେକ୍ଟ ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଇ ଥିଲି, ଇ ଥିଲୁ, ଇ ଥିଲେ ଥାଏ, ଇ ଥିଲି, ଇ ଥିଲୁ, ଇ ଥିଲେ ଥାଏ, ସେଠାରେ ଆମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଥାଉ। ବୁଝିହେଇଛି? ପାଷ୍ଟରେ କାମଟି ସମ୍ପୂର୍ଣ୍ଣ ହେଇଯାଇଥିବ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଚିଠି ଲେଖିଥିଲି। ମାନେ ଲେଖିବା କାମଟା ଏଠି ସରିଯାଇଛି। ମୁଁ ଚିଠି ଲେଖିଥିଲି। ମୁଁର ଇଂଲିଶ ହେଉଛି I. I ପାଖରେ ଆମର କ'ଣ ୟୁଜ୍ ହେବ? ହାଡ୍। ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ବୁଝିହେଲା? ଏଠି ଆଉ ସେଥିରେ କିଛି ଅସୁବିଧା ନାହିଁ। ହାଡ୍ ପାଇଁ, ହାଡ୍କୁ ଆମେ ସବୁ ସବଜେକ୍ଟ ପାଖରେ ୟୁଜ୍ କରିଦେଇପାରିବା। ମୁଁର ଇଂଲିଶ ହେଉଛି I. I ପାଖରେ ହାଡ୍ ୟୁଜ୍ ହେଲା। ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି କ'ଣ? Written. Write, wrote, written. I had written a letter ହେଉଛି ଅବଜେକ୍ଟ। ମୁଁ ଚିଠି ଲେଖିଥିଲି। I had write a letter. ସେ କ୍ରିକେଟ ଖେଳିଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ହାଡ୍ ବସିବ। ପ୍ଲେ, ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V3 ମଧ୍ୟ played. Play, played, played. He had played cricket ହେଉଛି ଅବଜେକ୍ଟ। ସେ କ୍ରିକେଟ ଖେଳିଥିଲେ। He had played cricket. ବୁଝି ହେଉଛି? ଆମେ ଇଂରାଜୀ ଶିଖିଥିଲୁ। ଯେଉଁ ଶିଖିବାର କାମଟା ସରିଯାଇଛି, ଅତୀତରେ ସରିଯାଇଛି। ଆମର ଇଂଲିଶ ହେଉଛି we. We ପାଖରେ ରୁଲ୍ସ ଅନୁଯାୟୀ ଆମର ହାଡ୍ ବସିବ। We ପାଖରେ ହାଡ୍ ବସିଲା। ଶିଖିବାର ଇଂଲିଶ ହେଉଛି ଲର୍ନ। ଲର୍ନର ଥାର୍ଡ଼ ଫର୍ମ ହେଉଛି learnt. Learn, learnt, learnt. We had learnt English ହେଉଛି ଅବଜେକ୍ଟ। ବୁଝି ହେଉଛି? We had learnt English. Past perfect tense ଆମର କ୍ଲିୟର ହେଇଗଲା। ଏବେ ଦେଖନ୍ତୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯାହାକୁ ପିଲାମାନେ ଟିକେ କନଫ୍ୟୁଜ୍ ହେଇଥାନ୍ତି, କାରଣ ପାଷ୍ଟ କଣ୍ଟିନ୍ୟୁଅସ୍ ଯେଉଁ ଟାଇପ୍ର, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ସେଇ ଟାଇପ୍ର ହେଇଥାଏ। କିନ୍ତୁ ତା ଦେହରେ କେବଳ ଟାଇମ୍ର ଆମର ଜଣାପଡ଼ିଥାଏ, ସମୟ ବିଷୟରେ ଆମେ ଜାଣିପାରିଥାଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ଏବେ ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର କ'ଣ ଅଛି? ସବଜେକ୍ଟ ଫାଷ୍ଟ ହେଉଛି ସବଜେକ୍ଟ। ସବଜେକ୍ଟ ପରେ ହାଡ୍ ବିନ୍ ୟୁଜ୍ ହେବ। ହାଡ୍ ସେଠି ୟୁଜ୍ ହେଉଥିଲା, ଏଠି ହାଡ୍ ବିନ୍ ୟୁଜ୍ ହେବ, ପ୍ଲସ୍ V4। Continuous ମାନେ ହିଁ V4 use କରାଯିବ, ଭର୍ବର ଫୋର୍ଥ ଫର୍ମ, ଯାହାକୁ ING form କୁହାଯାଏ। ତାପରେ ଆସିବ ଅଦର ୱାର୍ଡ଼ ପ୍ଲସ୍ ସିନ୍ସ କିମ୍ବା ଫର୍। ସିନ୍ସ ୟୁଜ୍ ହେବ କେଉଁଠି, ଫର୍ ୟୁଜ୍ ହେବ କେଉଁଠି, ମୁଁ କହିବି। ପ୍ଲସ୍ ଟାଇମ୍, ସମୟ ବିଷୟରେ ଏଇଠି ପତା ଚଲୁଥିବ, ଆମେ ଜାଣିପାରୁଥିବା ସମୟ, ସେଠି ସମୟ ବିଷୟରେ କୁହାଯାଇଥିବ। ଏକ୍ଜାମ୍ପଲ୍ ଦେଖିଲେ ଆମେ ଆହୁରି କ୍ଲିୟର ହେଇପାରିବା। ଏବେ ଦେଖନ୍ତୁ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ଚିହ୍ନିବା କେମିତି? ଯେଉଁ ବାକ୍ୟର ଶେଷରେ ଉ ଥିଲି, ଉ ଥିଲେ, ଉ ଥିଲୁ ଥାଏ, ସେଠାରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବ୍ୟବହାର କରାଯାଏ। ଏଠି ମୁଁ କହି ରଖିବି, ଏଠି ଆମେ ସମୟର ବିଷୟରେ ଆମେ ଜଣାପଡ଼ୁଥିବ। ଏବେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ଯାହା, ରୁଲ୍ସ ଯାହା, ଏଠି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଯେଉଁ ଚିହ୍ନିବା ପାଇଁ ଯେଉଁ ରୁଲ୍ସଟା ହେଉଛି ସେଇଆ। ସିନ୍ସ କେଉଁଠି ବସିବ, ଫର୍ କେଉଁଠି ବସିବ? ଦେଖନ୍ତୁ, ମୁଁ ଏଠି ଲେଖନ୍ତୁ, ଲେଖିଛି ଗୋଟେ ସାଇଡ଼୍ରେ ସିନ୍ସ, ତା ତଳକୁ ଲେଖିଛି years name, morning, afternoon, evening, days name, months name. For ପାଇଁ ମୁଁ ଲେଖିଛି ଇୟର୍ସ, ଡେଜ୍ ଆଉ ମନ୍ଥ। ଆକୁ ଭଲସେ କହିଦେଉଛି। ଦେଖନ୍ତୁ, ସିନ୍ସ କେଉଁଠି ବସିବ? ଇୟର୍ସ ନେମ୍, ବର୍ଷମାନଙ୍କର ନାଁ ପୂର୍ବରୁ, ଯେମିତିକି 2003, 2004, ଗୋଟେ ଯେଉଁ ବର୍ଷମାନଙ୍କ ନାଁ, ତା ପୂର୍ବରୁ ଆମେ ସିନ୍ସ ବସେଇବା। ମର୍ଣ୍ଣିଂ, ଆଫ୍ଟରନୁନ୍, ଇଭିନିଂ, ଆ ପୂର୍ବରୁ ଆମେ ସିନ୍ସ ୟୁଜ୍ କରିବା ଯେଉଁଠି ଥିବ। ଡେଜ୍ ନେମ୍, ଦିନମାନଙ୍କର ନାଁ, ସଣ୍ଡେ, ମଣ୍ଡେ, ଯେଉଁ ଆମର 7 ଡେଜ୍ ଅଛି, ତା ପୂର୍ବରୁ ବସେଇବା। ମନ୍ଥସ୍ ନେମ୍, ମାସମାନଙ୍କର ନାଁ, 12 ମନ୍ଥସର ନେମ୍ ଯେଉଁ ଅଛି, ଜାନୁଆରୀ, ଫେବୃଆରୀ, ତା ପୂର୍ବରୁ ଆମେ ସିନ୍ସ ବସେଇବା। ବୁଝି ହେଇଗଲା? ଫର୍ କେଉଁଠି ବସେଇବା? Years, days, month. Years, days, month ମୁଁ କାହିଁ ଲେଖିଛି? ଇୟର୍ସ ମାନେ ଯେଉଁଠି ବର୍ଷର ନାଁ ନଥିବ, କେବଳ ବର୍ଷ କଥା କୁହାଯାଇଥିବ, 2 ବର୍ଷ, 3 ବର୍ଷ ଏମିତି କୁହାଯାଇଥିବ ସେଠି ଡେଜ୍, 2 ଦିନ, 3 ଦିନ, 4 ଦିନ ଏମିତି କୁହାଯାଇଥିଲେ ସେଠି ଫର୍ ବସେଇବା। ମନ୍ଥସ୍, 4 ମାସ, 5 ମାସ, 6 ମାସ କହିଥିଲେ ସେଠି ଆମେ ଫର୍ ୟୁଜ୍ କରିବା। ବୁଝି ହେଇଗଲା? ଏବେ ଦେଖନ୍ତୁ ଆର ଏକ୍ଜାମ୍ପଲ୍, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ୍। ମୁଁ ସକାଳ ଠାରୁ ଚିଠି ଲେଖୁଥିଲି। ମୁଁ କହିଥିଲି ଟାଇମ୍ ବିଷୟରେ ଏଠି ଜଣାପଡ଼ିଥାଏ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ମୁଁର ଇଂଲିଶ ହେଉଛି ଆଇ। ଆମର ଯେଉଁ ଷ୍ଟ୍ରକ୍ଚର ଅନୁଯାୟୀ ହାଡ୍ ବିନ୍ ୟୁଜ୍ ହେବ। ହାଡ୍ ବିନ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। I had been. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V4 writing. I had been writing. ତାପରେ ଆସିବ କ'ଣ? Object, other word, a letter. I had been writing a letter since morning. ସକାଳ ପୂର୍ବରୁ ସିନ୍ସ ବସାଯିବ। ମୁଁ କହିଲି ସକାଳ ପୂର୍ବରୁ, ମର୍ଣ୍ଣିଂ ପୂର୍ବରୁ ଆମେ ସିନ୍ସ ବସେଇବା। I had been writing a letter since morning. ସେ 2 ଘଣ୍ଟା ହେଲାଣି କ୍ରିକେଟ ଖେଳୁଥିଲେ। ସେର ଇଂଲିଶ ହେଉଛି ହି। ହି ପାଖରେ ହାଡ୍ ବିନ୍ ୟୁଜ୍ ହେବ। ମୁଁ କହିଲି ହାଡ୍ ବିନ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହୋଇପାରିବ। ହି ହାଡ୍ ବିନ୍। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4 ହେଉଛି playing. He had been playing 2 ଘଣ୍ଟା ହେଲାଣି, ଫର୍ 2 ଆୱାର୍ସ। ମୁଁ କହିଥିଲି 2 ଘଣ୍ଟା, କୌଣସି ନିର୍ଦ୍ଦିଷ୍ଟ ସମୟ କଥା କୁହାଯାଇ ନାହିଁ। 2 ଘଣ୍ଟା ହେଲାଣି, ଡ୍ୟୁରେସନ୍ ଯେଉଁ ଅଛି, ଅବଧି, ସମୟର ଅବଧି କଥା କୁହାଯାଇଛି, ସେଥିପାଇଁ ଏଠି ଫର୍ ୟୁଜ୍ ହେବ। He had been playing for 2 hours. ବୁଝିହେଲା? ଆମେ ଅକ୍ଟୋବର ମାସରୁ ଇଂରାଜୀ ଶିଖୁଥିଲୁ। ଦେଖନ୍ତୁ, ପାଷ୍ଟରେ ସେଠି କାମଟି କଣ୍ଟିନ୍ୟୁଅସ୍ ଥିଲା, ପ୍ଲସ୍ ସମୟ କଥା ବି କୁହାଯାଇଛି। ଆମେ ଅକ୍ଟୋବର ମାସରୁ ଇଂରାଜୀ ଶିଖୁଥିଲୁ। ଆମର ଇଂଲିଶ ହେଉଛି we. We ପାଖରେ ହାଡ୍ ବିନ୍ ୟୁଜ୍ ହେଲା। ତାପରେ ହେଉଛି କ'ଣ? ଶିଖୁଥିଲୁ, ଲର୍ନ। ଲର୍ନର V4 ହେଉଛି learning. We had been learning. English ହେଉଛି କ'ଣ? ଅବଜେକ୍ଟ। ତାପରେ ଅବଜେକ୍ଟ ଆସିବ ଷ୍ଟ୍ରକ୍ଚର ଅନୁଯାୟୀ। ଅକ୍ଟୋବର ମାସରୁ, ଟାଇମ୍ କଥା କୁହାଯିବ, ସିନ୍ସ ଅକ୍ଟୋବର। ମୁଁ କହିଥିଲି 12 ମନ୍ଥସର ନାଁ ଯେଉଁଠି ଆସିବ ସେଠି ଆମେ ସିନ୍ସ ବସେଇବା। We had been learning English since October. ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ତାକି ସେ ମଧ୍ୟ କିଛି ଭିଡ଼ିଓରୁ ଶିଖିପାରିବେ। Till the next video, keep watching and keep learning. Bye bye, love you all, thank you.
ଇଏ ଥିଲା ଆଜିର ଭିଡ଼ିଓ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏଇଭଳି ଭିଡ଼ିଓ ଆହୁରି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଗୋଟେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେନି, କାରଣ ଆପଣଙ୍କ ଗୋଟିଏ କମେଣ୍ଟ ମୋତେ ଗୋଟିଏ ଭିଡ଼ିଓ ବନେଇବାରେ ସାହାଯ୍ୟ କରିବ। Thank you and thanks for watching.